ମୁଁ ଅତ୍ୟନ୍ତ ଆନନ୍ଦିତ, ଆଜି ସମ୍ବାଦ ସାହିତ୍ୟ ଘର ଜଗତସିଂହପୁର ଶାଖାର ବାର୍ଷିକ ଉତ୍ସବରେ ବହୁ ବ୍ୟକ୍ତି ଏଥିରେ ଯୋଗ ଦେଇଛନ୍ତି ଏବଂ ଏ ସୁନ୍ଦର ସଭାଗୃହରେ, ସଂସ୍କୃତି ଭବନ ବୋଲି କୁହାଯାଉଛି, ଏ ଅନୁଷ୍ଠାନ ଅନୁଷ୍ଠିତ ହୋଇଛି ଏବଂ ସାହିତ୍ୟ ପ୍ରତି ଏ ମାଟିର ଯେଉଁ ଆଦର ବା ସାହିତ୍ୟ ସହିତ ଏ ମାଟିର ଯେଉଁ ସମ୍ପର୍କ, ତାକୁ କେହି କେବେ ଛୋଟ କରି ପାରିବନି। ତେଣୁ ବାସ୍ତବିକ ଏଟାକୁ କଥା କୁହା ମାଟି ବୋଲି କହୁଛନ୍ତି। ଆଉ ବର୍ତ୍ତମାନର ସବୁଠାରୁ ବଡ଼ କଥା କୁହା ଲୋକ ପ୍ରତିଭା ରାୟ ହୁଅନ୍ତୁ ବା ବିଭୂତି ପଟ୍ଟନାୟକ ହୁଅନ୍ତୁ, ଏଇ ମାଟିର ହିଁ ସେମାନେ ସନ୍ତାନ। ଏବଂ ବାସ୍ତବିକ ସାହିତ୍ୟ ଆଉ ଆମ ରାଜନୀତି ଭିତରେ ଗୋଟେ ଅତୁଟ ସମ୍ପର୍କ ଅଛି। ଉଭୟଙ୍କର ଲକ୍ଷ୍ୟ ଏକ, ସମୂହ ହିତ ସାହିତ୍ୟ ଚିନ୍ତା କରେ ଆଉ ସମସ୍ତେ ରାଜନୀତିରେ ସମୂହ ହିତ କଥା କହି ଭୋଟ ମାଗନ୍ତି, କିନ୍ତୁ ବାଟ ସେମାନଙ୍କର ଅଲଗା ଅଲଗା। ତେଣୁ ସାହିତ୍ୟିକ ବନ୍ଧୁମାନେ ଅଧିକ ସଚେତନ ହେଲେ ଆମ ରାଜନୈତିକ ବ୍ୟବସ୍ଥାରେ ଦେଖାଦେଉଥିବା ଅବକ୍ଷୟକୁ ରୋକିବାକୁ ହେଲେ ସେମାନଙ୍କର କଲମ ସେ ଦୃଷ୍ଟିରୁ ସେଇ ପ୍ରସଙ୍ଗ ଗୁଡ଼ିକ ନେଇ ଚାଲିବା ଦରକାର ବୋଲି ମୁଁ ଭାବେ, ଯେଉଁଟାକି ପୂର୍ବାପେକ୍ଷା ଟିକେ କମି କମି ଯାଇଛି। ସମାଲୋଚନାକୁ ଆମେ ଗ୍ରହଣ କରିବା ଅବସ୍ଥାରେ ନାହୁଁ। କ୍ଷମତାରେ ଯେଉଁମାନେ ଅଛନ୍ତି, ଯେଉଁ ସ୍ତରରେ ହୁଅନ୍ତୁ ନା କାହିଁକି, ସେମାନେ ସମାଲୋଚନାକୁ ଆଦୌ ଗ୍ରହଣ କରନ୍ତୁ ନାହିଁ। ବିଶେଷ କରି ଆମ ଭଳି ଗଣମାଧ୍ୟମ ଗୁଡ଼ିକ କେମିତି ସରକାରୀ ଅନୁକୂଳ ହେବ, ସେଥିପାଇଁ ଯାବତୀୟ ଉଦ୍ୟମ କରାଯାଉଛି, ଚାପ ପକାଯାଉଛି। କିନ୍ତୁ ଗଣମାଧ୍ୟମ ଯଦି ତୃତୀୟ ନୟନ ହେବ ନାହିଁ, ସେ ଶାସକର କଥା କହିବ, ତାକୁ ଖୁସି ଲାଗିଲା ଭଳି କଥା ଦେଖେଇବ, ତାହେଲେ ଅନେକ ଗୁଡ଼ିଏ କଥା ଆମ ସମାଜ ଭିତରୁ ଅବକ୍ଷୟ ପାଇଁ ସୃଷ୍ଟି ହେବ ଏବଂ ଆମେ ତାକୁ ଠିକ୍ ମାର୍ଗରେ ନିୟନ୍ତ୍ରିତ କରିପାରିବା ନାହିଁ। ସେ ଦୃଷ୍ଟିରୁ ଗଣସାହିତ୍ୟ ଏବଂ ଗଣତନ୍ତ୍ର ମଧ୍ୟରେ ଗୋଟେ ସମ୍ପର୍କ ଯେମିତି ରହିବା କଥା, ସେମିତି ଯଦି ରହିବା ପାଇଁ ଆମେ ଚାହୁଁ, ତାହେଲେ ସାହିତ୍ୟ ଘରର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ।
ଦେଖନ୍ତୁ, ଭାଷା, ସାହିତ୍ୟ, ସଂସ୍କୃତିକୁ ଭଲ ପାଇ ଆରମ୍ଭ ହୋଇଥିବା ସାହିତ୍ୟ ଘରର ସଂଖ୍ୟା ଏବେ ସାରା ଓଡ଼ିଶାରେ 360 ଗୋଟି ଶାଖା ଅଛି। ଆମର ପାଖାପାଖି ଲକ୍ଷେ ବନ୍ଧୁ ଆମ ସହିତ ସାମିଲ ହେଇଛନ୍ତି। ଆମେ ଭାଷା ସାହିତ୍ୟର ପ୍ରଚାର ପ୍ରସାର କରିବା ସହିତ ସମାଜର ମଙ୍ଗଳ ପାଇଁ, ହିତ ପାଇଁ ଅନ୍ୟାନ୍ୟ ଆନୁଷଙ୍ଗିକ ଅନେକ ବିଷୟ ଉପରେ ମଧ୍ୟ ଗୁରୁତ୍ୱ ଦେଉଛୁ ଏବଂ ଧ୍ୟାନ ଦେଉଛୁ। ଯେମିତି କରୋନା ସମୟରେ ଆମର ସମ୍ବାଦ ସାହିତ୍ୟ ଘରର ବନ୍ଧୁମାନେ ନିଜର ସହଯୋଗୀ ବନ୍ଧୁମାନଙ୍କ ସହିତ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଆଗେଇ ଆସିଥିଲେ ଏବଂ ନିଜର ସାଧ୍ୟ ମୁତାବକ, ସକ୍ଷମ ମୁତାବକ କର୍ତ୍ତବ୍ୟ କରିଥିଲେ, ଠିକ୍ ସେମିତି ଭାବରେ ଆମେମାନେ ଫନି ପରବର୍ତ୍ତୀ ସମୟରୁ ବୃକ୍ଷରୋପଣକୁ ଗୋଟେ ଅଭିଯାନ ହିସାବରେ ନେଇଛୁ। ଭାଷା ଜ୍ଞାନ, ମତଦାନ, ରକ୍ତଦାନ ପରି କାର୍ଯ୍ୟକ୍ରମ ଗୁଡ଼ିକ ଯାହା ଲୋକମାନଙ୍କ ମଙ୍ଗଳ ପାଇଁ ହେଉଥିଲା, ଏବେ ପ୍ରକୃତି ଆଉ ପରିବେଶ ସହିତ ମଣିଷକୁ ଯୋଡ଼ିବା ପାଇଁ ନିଜର ବ୍ୟକ୍ତିଗତ ପରିଧିରୁ ଆଗେଇ ଆସି ସମାଜର ହିତ ସାଧନ ପାଇଁ ଆମେ ଗଛ ଲଗାଉଛୁ ଏବଂ ଚଳିତ ବର୍ଷ ଆମେ 1 ଲକ୍ଷ ଗଛ ଲଗାଇବାକୁ ନିଷ୍ପତ୍ତି ନେଇଛୁ। ପୂର୍ବରୁ ମଧ୍ୟ ଆମେ 1 ଲକ୍ଷ ଗଛ ଲଗାଇ ସାରିଛୁ। ସାହିତ୍ୟକୁ ଭଲ ପାଉଥିବା ଗୋଟେ ଅନୁଷ୍ଠାନ ଯୁବପିଢ଼ିମାନେ ନିଜ ଭାଷାରେ କେମିତି ଭାବରେ କହିପାରିବେ, ଲେଖିପାରିବେ, ପଢ଼ିପାରିବେ, ସେଥିପାଇଁ ସମ୍ବାଦ ସାହିତ୍ୟ ଘର ତରଫରୁ ଉଦ୍ୟମ ଆରମ୍ଭ ହୋଇଛି ଏବଂ ସେଥିପାଇଁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମଧ୍ୟ କିଶୋର ସମ୍ବାଦ ସାହିତ୍ୟ ଘରର ଶାଖା ଗୁଡ଼ିଏ ଗଠନ ହୋଇଛି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।